ବିଧାନସଭାରେ ଆଜି ବି ଜାରି ରହିଛି ଅଚଳାବସ୍ଥା। ଗୃହ କାର୍ଯ୍ୟ ଆଗେଇ ନ ପାରିବାରୁ ବାଚସ୍ପତି ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେପି ସହ ଶାସକ ବିଜେଡି ପକ୍ଷରୁ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଗୃହରେ ହଟ୍ଟଗୋଳ କରାଯାଇଥିଲା। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ ନେଇ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବାଚସ୍ପତିଙ୍କ ଆସନକୁ ଘେରି ଯାଇଥିଲେ ବିଜେପି ସଦସ୍ୟମାନେ। ଆଉ ହାତରେ ବ୍ୟାନର ଧରି ବାଚସ୍ପତିଙ୍କ ନିକଟରେ ପ୍ରତିବାଦ କରିଥିଲେ। ସେଭଳି ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ ନେଇ ଆଜି ବି ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲା ବିରୋଧୀ କଂଗ୍ରେସ। ଅନ୍ୟପକ୍ଷରେ ଏଭଳି ପ୍ରତିବାଦକୁ ବିରୋଧ କରି ଶାସକ ବିଜେଡିର ସଦସ୍ୟମାନେ ଗୃହରେ ନାରାବାଜି ଦେବା ସହ ହଟ୍ଟଗୋଳ କରିଥିଲେ। ବିଜେପି ସଦସ୍ୟମାନେ ପୋଡିୟମ ଉପରେ ଚଢ଼ିବାକୁ ନେଇ ସେମାନଙ୍କୁ ସସ୍ପେଣ୍ଡ କରାଯିବା ଲାଗି ଶାସକ ଦଳ ସଦସ୍ୟ ଦାବି କରିଥିଲେ। ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି।
ପ୍ରକାରେ ବିଲ୍ ପାସ୍ କରିନେବେ, ବଜେଟ୍ ପାସ୍ କରିନେବେ ଏବଂ ବିରୋଧୀ ଦଳଙ୍କର କଣ୍ଠରୋଧ କରିବେ। ସେଇଥିପାଇଁ ଆଜି ଏ ପରିସ୍ଥିତି ଉପୁଜିଛି। ଏବଂ କିଛି ଦିନ ହେଲା ଲଗାୟତ ଆପଣମାନେ ଦେଖୁଥିବେ, ସରକାରୀ ଦଳର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୃହର ମଧ୍ୟଭାଗକୁ ଆସି ଗୋଳମାଳ କରୁଛନ୍ତି, ଗୃହକୁ ଅଚଳ କରୁଛନ୍ତି। ଏହି ପରମ୍ପରା ସାରା ଭାରତବର୍ଷରେ ବୋଧେ ଆଉ କୋଉଠି ନଥିବ। ସରକାରୀ ଦଳ ପ୍ରତ୍ୟେକ ଦିନ ଗୃହକୁ ଅଚଳ କରୁଛି। ଇଏ ଦୁର୍ଭାଗ୍ୟଜନକ କଥା, ୟାକୁ ମୁଁ ନିନ୍ଦା କରୁଛି।
ଦେଖନ୍ତୁ, protest inside the floor of the assembly ହଉ କି ପାର୍ଲାମେଣ୍ଟ ହଉ, ସବୁ ରାଜନୈତିକ ଦଳ କରନ୍ତି ଏବଂ ଆମେ ଆମ ପ୍ରୋଟେଷ୍ଟଟାକୁ କରିଛୁ। ଯଦି ସେଥିରେ କୌଣସି ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟ ଆମେମାନେ କରିଛୁ, ତ ବାଚସ୍ପତିଙ୍କ ପାଖରେ କ୍ଷମତା ଅଛି। He can take action against, ଚାହେ ସେ ଲୋକସଭା ହଉ, ରାଜ୍ୟସଭା ହଉ କିମ୍ବା ବିଧାନସଭା ହଉ, ବାଚସ୍ପତିଙ୍କ କ୍ଷମତା ଭିତରେ ଅଛି। ସେମାନେ ବିଧାୟକମାନଙ୍କୁ ଡିବାର କରିପାରିବେ ହାଉସରୁ କି ଯାହା ବି ସସ୍ପେଣ୍ଡ କରିପାରିବେ।
ଶୁଣନ୍ତୁ, ବିଧି ବ୍ୟବସ୍ଥା ଅଛି। ମାନ୍ୟବର ବାଚସ୍ପତି ଯଦି ଚାହିଁବେ ବ୍ୟକ୍ତିଗତ ଭାବେ ତାଙ୍କର ମତାମତ ନେଇପାରିବେ, ଡାଇରେକ୍ଟ ସିଏ ତାଙ୍କର ମତାମତ ନେଇପାରିବେ ଏବଂ ଯଦି ଚାହିଁବେ ତାଙ୍କୁ ସମନ କରିକି ବି ବିଧାନସଭାକୁ ଡାକି ମତାମତ ନେବାର ମଧ୍ୟ ସୁଯୋଗ ଅଛି। ତେଣୁ ଯେହେତୁ ମାନ୍ୟବର ବାଚସ୍ପତି ଡାଇରେକ୍ଟ ତାଙ୍କର ମତାମତ ଲୋଡ଼ିଛନ୍ତି, ତେଣୁ ସେ ମତାମତ ଆସିସାରିବା ପରେ ଏ ଉପରେ ସେ ତାଙ୍କର ସିଦ୍ଧାନ୍ତ ନେବେ।
ପକ୍ଷପାତିତାର ଅଭିଯୋଗ ବି ଅଛି।
ମୋଟେ ପକ୍ଷପାତିତା ନୁହଁ। ଗୃହ କାର୍ଯ୍ୟ ଚଲେଇବା ହେଉଛି ସବୁ ଦଳର କାର୍ଯ୍ୟ। ଆପଣମାନେ ଦେଖିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହକୁ ଅଚଳ କରିବା ପାଇଁ ପ୍ରଥମରୁ ଏକ ଅଗଣତାନ୍ତ୍ରିକ ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆଜି ଗୃହ ଅଚଳ ହେଇଛି।